ବି.ଆର୍. ଆମ୍ବେଦକରଙ୍କ ପୋଷ୍ଟର ଲଗାଇ ବନ୍ଧା ହେଲେ ହିନ୍ଦୁ ନେତା। ବି.ଆର୍. ଆମ୍ବେଦକରଙ୍କ ପୋଷ୍ଟର ଲଗାଇବା ଅଭିଯୋଗରେ ତାମିଲ ସମର୍ଥକ ହିନ୍ଦୁ ସମୂହର ନେତାଙ୍କୁ ତାମିଲନାଡୁର କୁମ୍ବାକୋନମରୁ ଗିରଫ କରିଛନ୍ତି। ଏହି ପୋଷ୍ଟରରେ ବି.ଆର୍. ଆମ୍ବେଦକରଙ୍କୁ ଏକ ଗେରୁଆ ରଙ୍ଗର ସାର୍ଟ ପିନ୍ଧାଇବା ସହ ତାଙ୍କ କପାଳରେ ପବିତ୍ର ବିଭୂତି ଲଗାଇବାର ଫଟୋ ରହିଛି। ଗିରଫ ନେତା ହିନ୍ଦୁ ମକ୍କଲ କାଞ୍ଜିର ସାଧାରଣ ସମ୍ପାଦକ ଗୁରୁମୂର୍ତ୍ତି ବୋଲି ଜଣାପଡ଼ିଛି। ସାଂସଦ ଥୋଲ ଥିରୁମାଭାଲଭାନଙ୍କ ଏକ ଟ୍ୱିଟ୍ ପରେ ଗୁରୁମୂର୍ତ୍ତିଙ୍କୁ ଗିରଫ କରାଯାଇଛି। ପରେ ଏହି ଘଟଣାକୁ ନେଇ ଚାରିଆଡ଼େ ନିନ୍ଦା ପ୍ରକାଶ କରାଯାଇଛି। ଥିରୁମାଭାଲାଭାନ ଟ୍ୱିଟ୍ କରି କହିଛନ୍ତି ଯେ ପୋଷ୍ଟର ଆମ୍ବେଦକରଙ୍କୁ ବିଷ୍ଣୁ କିମ୍ବା ବ୍ରହ୍ମାଙ୍କୁ ପ୍ରାର୍ଥନା କରିବାକୁ ମନା କରାଯାଇଛି ଏବଂ ଏପରି ଧାର୍ମିକ କଠୋରପନ୍ଥୀଙ୍କୁ ତୁରନ୍ତ ଗିରଫ କର, ଯେଉଁମାନେ ଆମ୍ବେଦକରଙ୍କୁ ଗେରୁଆ ସାର୍ଟରେ ଓ କପାଳରେ ପବିତ୍ର ବିଭୂତି ସହିତ ଚିତ୍ରଣ କରିଛନ୍ତି, କାରଣ ଆମ୍ବେଦକର ଠାକୁରଙ୍କୁ ବହୁତ ଭଲ ପାଉଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।